ଏନକାଉଣ୍ଟର ହେଇଥିବା ସ୍ଥାନରେ ବର୍ତ୍ତମାନ ପହଞ୍ଚିଛନ୍ତି ସାଇଣ୍ଟିଫିକ୍ ଟିମ୍। ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ଯେତେବେଳେ ରାତି 3ଟା ସମୟରେ ରଘୁ ବିଶ୍ୱାଳ ଏବଂ ପୁନିଆକୁ ପୋଲିସ ଧରିଥିଲା ଏବଂ ଏନକାଉଣ୍ଟର ହେଇଥିଲା ପୋଲିସ ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ରଘୁ ବିଶ୍ୱାଳ ମଧ୍ୟରେ। ଏବଂ ସେ ସମୟ ଯେଉଁ କୁହାଯାଉଛି ବନ୍ଧୁକର ଖକ ଯେଉଁ କୁହାଯାଉଛି, ପ୍ରଥମେ 3 ରାଉଣ୍ଡ ଗୁଳି ଫାୟାରିଂ କରିଥିଲା ପୋଲିସ ଉପରେ ରଘୁ ବିଶ୍ୱାଳ ଏବଂ ତାର ଯେଉଁ ୟେଲୋ ମାର୍କ ଚିହ୍ନ ଆପଣ ଦେଖୁଛନ୍ତି, 1 2 3 4 କରିକି ରଖାଯାଇଛି। ଏସବୁ ଚିହ୍ନଟ କରାଯାଉଛି ଯେ କେତେ ରାଉଣ୍ଡ ଗୁଳି, କାହିଁକିନା ପୋଲିସ ବି ଗୁଳି ଫୁଟେଇଥିଲା ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ମଧ୍ୟ ଗୁଳି ଫୁଟେଇଥିଲେ। ତାହାରି ଭିତରେ ପୋଲିସର ଗୁଳି କେଉଁଟା କେଉଁଟା ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ରଘୁର ଯେଉଁ ଗୁଳି ରହିଛି କେଉଁଟା କେଉଁଟା, ତାକୁ ଚିହ୍ନଟ କରୁଛି ବର୍ତ୍ତମାନ ପୋଲିସ ସହ ଯେଉଁ ରହିଛନ୍ତି ସାଇଣ୍ଟିଫିକ୍ ଟିମ୍ ଚିହ୍ନଟ କରୁଛନ୍ତି। ଏବଂ ତାରି ଭିତରେ ବର୍ତ୍ତମାନ ବଡ଼ କଥା ହେଉଛି ଯେ ବର୍ତ୍ତମାନ ରଘୁ ଗୁରୁତର ସହ ଚିକିତ୍ସାଧୀନ ଅବସ୍ଥା ରହିଛି। ତାରି ଭିତରେ ପୁନିଆ ଚମ୍ପଟ ମାରିଛି। ରଘୁ ହେଉଛି ଯେ ରବି ରାଓ ଗ୍ୟାଙ୍ଗର ସଦସ୍ୟ, କାହିଁକିନା ଦୁର୍ଦ୍ଦାନ୍ତ ଅପରାଧୀ ରାଜଧାନୀର ବିଭିନ୍ନ ସମୟରେ ଅପରାଧ ଘଟାଇଥିବା ଏବଂ ଭୟଭୀତ କରି ରଖୁଥିବା, ଲୁଟ୍ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଥିଲା ଏବଂ ତାର ମୁଖ୍ୟ ସହଯୋଗୀ ଥିଲା ରଘୁ। ଏହିସବୁ ଭିତରେ ବର୍ତ୍ତମାନ ପୁନିଆକୁ ଗିରଫ କରିବା ପାଇଁ ପୋଲିସ ବର୍ତ୍ତମାନ ଯୋଜନା କରୁଛି, କାହିଁକିନା ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଆରମ୍ଭ କରିଛି। ଯେହେତୁ ପୋଲିସ ଓ ଦୁର୍ଦ୍ଦାନ୍ତ ଅପରାଧୀ ଭିତରେ ଗୁଳି ବିନିମୟ ହେଇଥିଲା, କାହିଁକିନା ପୋଲିସ ଉପରକୁ ପ୍ରଥମେ ଦୁର୍ଦ୍ଦାନ୍ତ ଅପରାଧୀମାନେ ଗୁଳି ଫୁଟେଇଥିଲେ ଏବଂ ତାପରେ ପୋଲିସ ଏନକାଉଣ୍ଟର କରିଥିଲା ଏବଂ ରଘୁର ଗୋଡ଼ରେ ବାଜିଥିଲା। ସେସବୁ ଭିତରେ ବର୍ତ୍ତମାନ ଯେଉଁ KTM ବାଇକ୍କୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି, କାହିଁକିନା ବିନା ନମ୍ବର ପ୍ଲେଟ୍ରେ ଗାଡ଼ି ସେମାନେ କେଉଁଠୁ ଆଣିଲେ, କେତେ ଦିନ ଧରି ଆଣିଥିଲେ, ସେସବୁକୁ ନେଇକି ତଦନ୍ତ କରାଯାଉଛି। ତାରି ଭିତରେ ଯେଉଁ 7 mmର ବନ୍ଧୁକ ପିସ୍ତଲ ମଧ୍ୟ ଜବତ କରାଯାଇଛି। ଆପଣ ଦେଖୁଛନ୍ତି ଦୃଶ୍ୟ, ପିସ୍ତଲକୁ ମଧ୍ୟ ତାକୁ ଧଳା ରଙ୍ଗର କିଛି ପାଉଡ଼ର ରଖାଯାଇଛି, ସେଥିରେ ତାକୁ ରାଉଣ୍ଡ କରି ରଖାଯାଉଛି ଯେ ରାସ୍ତାଠୁ କେତେ ଦୂରରେ ପୋଲିସ ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ମଧ୍ୟରେ ଘମାଘୋଟ ଲଢ଼େଇ ହେଇଥିଲା। କାହିଁକିନା ଯେତେବେଳେ କାଲି ରାତିରେ ଏ ଘଟଣା ସାମ୍ନାକୁ ଆସିଥିଲା, ସ୍ପେଶାଲ କ୍ରାଇମ୍ର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ମଞ୍ଚେଶ୍ୱର ପୋଲିସ ମଧ୍ୟରେ ଯେତେବେଳେ ପେଟ୍ରୋଲିଂ କଡ଼ାକଡ଼ି କରାଯାଉଥିଲା, ଏ ଦୁଇ ଜଣ ରାତି 3ଟା ସମୟରେ KTM bike ଯୋଗେ ଆସିଥିଲେ ଏବଂ ପୋଲିସର ସନ୍ଦେହ ବଢ଼ିଥିଲା, କାହିଁକିନା ଏମାନଙ୍କ ନାଁରେ ପୂର୍ବରୁ ଯଦି କହିବା ରଘୁ ନାଁରେ 15ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଛି ଏବଂ 8ଟି ବନ୍ଧୁକ ମାମଲା ରହିଛି। ଅର୍ଥାତ୍ ଯେ କେତେବେଳେ ଫାୟାରିଂ କରିବା, ବନ୍ଧୁକ ଦେଖେ ଦାଦାବଟି ଆଦାୟ କରିବା ଏବଂ ଜମି ପଜେସନ୍ ଭଳି ସଙ୍ଗୀନ ଅଭିଯୋଗ ଏବଂ ହତ୍ୟା କରିବା ଭଳି ଯେଉଁ ଅଭିଯୋଗ ହେଇଥିଲା, ସେସବୁକୁ ନେଇକି ପୋଲିସ ଚିହ୍ନଟ କରିଛି। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ଜାଗାରେ ଯେ ବାଲିଯାତ୍ରା ପଡ଼ିଆରୁ କିଛି ବାଟ ପୂର୍ବରୁ ଏ ଜାଗା ଉପରେ ପୋଲିସ ଉପରକୁ ଗୁଳି ଫାୟାରିଂ କରିଥିଲେ ରଘୁ ଏବଂ ପୋଲିସ ତାପରେ ଫାୟାରିଂ କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି 9ଟି ଖୋକା, ଅର୍ଥାତ୍ 9ଟି ଖୋକାକୁ ବର୍ତ୍ତମାନ ଚିହ୍ନଟ କରାଯାଇଛି। ଆହୁରି ମଧ୍ୟ ଖୋଜିବାରେ ଲାଗିଛନ୍ତି ସାଇଣ୍ଟିଫିକ୍ ଟିମ୍। ଯେ ଆରି ଭିତରେ କୁହାଯାଉଛି ଯେହେତୁ 3 ନା ଅଧିକା ଫାୟାରିଂ କରିଥିଲେ ପୋଲିସ ଉପରକୁ, 7 mmର ଗୋଟେ ପିସ୍ତଲ ଜବତ କରାଯାଇଛି ଏବଂ 7 mmର ପିସ୍ତଲଟା କେଉଁଠୁ ଆସିଲା, ସେମାନେ କାହିଁକି ରଖିଥିଲେ ଏବଂ ବେଆଇନ ଭାବରେ ବନ୍ଧୁକ କେଉଁଠୁ ଆସିଲା, ସେସବୁର ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। ଆରି ଭିତରେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଇଛି ଯେ ପୁନିଆକୁ ଗିରଫ କରିବା ପାଇଁ, କାହିଁକିନା ପୁନିଆ ଏବେ କେଉଁଠି ଫେରାର ଅଛି ଏବଂ ପୁନିଆକୁ ଗିରଫ କଲା ପରେ ଜଣାପଡ଼ିବ ଏ ଯେଉଁ ଅପରାଧିକ ଦୁନିଆର ବାଦଶା ବନାଉଥିଲେ ଏସବୁ ବନ୍ଧୁକ କେଉଁଠୁ ଆସିଲା ଏବଂ ବେଆଇନ ଭାବରେ ବନ୍ଧୁକ କାରବାର କାହିଁକି କରୁଥିଲେ। ଏବଂ ରଘୁ ରାଓର ଯିଏ ମୁଖ୍ୟ ସହଯୋଗୀ କୁହାଯାଉଛି, ରବି ରାଓର ମୁଖ୍ୟ ସହଯୋଗୀ ରଘୁକୁ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛି ଏବଂ ସେ ସୁସ୍ଥ ହେବା ପରେ ଜଣାପଡ଼ିବ ରାତି 3ଟା ବେଳେ କୁଆଡ଼େ ଯାଉଥିଲେ ଏବଂ ସେମାନେ କାହିଁକି ବନ୍ଧୁକ ରଖି ବୁଲୁଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।